ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବର୍ଦ୍ଧିତ ବିଦ୍ୟୁତ୍ ଦେୟ ପ୍ରତ୍ୟାହାର ଓ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବଡ଼ଚଣା ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ତଥା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ବିକ୍ଷୋଭ ସ୍ଥଳରେ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ସମେତ ଅନ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୋଭିଡ ସମୟରେ ବିଦ୍ୟୁତ୍ ବିଲ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି ଏବଂ ଏବେ ନୂତନ କରି ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ତୀବ୍ର ବିରୋଧ ଓ ସମାଲୋଚନା କରିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ନେତା ଅଜୟ ସାମଲ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଡ଼ଚଣା କଂଗ୍ରେସ ବଡ଼ଚଣା ବିଦ୍ୟୁତ ଉପଖଣ୍ଡଙ୍କ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଉଛି, ପ୍ରତିବାଦ ସଭା କରୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ। ଏ ଯେଉଁ ନିକଟ ଅତୀତରେ ବିଦ୍ୟୁତ ୟୁନିଟ୍ ପିଛା ଯେଉଁ 30 ପଇସା ବୃଦ୍ଧି ପାଇଛି, ଏହା ଅଗଣତାନ୍ତ୍ରିକ ଏବଂ ଅଯୌକ୍ତିକ। ମୁଁ ଏ ସମ୍ପର୍କରେ କହିବା ପାଇଁ ଚାହେଁ ଯେ ଦିଲ୍ଲୀ ରାଜ୍ୟ ଏକ ନୂଆ ରାଜ୍ୟ, ସେ ରାଜ୍ୟରେ ବିଦ୍ୟୁତ ଗୋଟିଏ ୟୁନିଟ୍ ବି ଉତ୍ପାଦନ ହୁଏ ନାହିଁ। ଆମର ବିଦ୍ୟୁତ ଯେତିକି ଉତ୍ପାଦନ ହୁଏ ତା ମଧ୍ୟ ନିକଟ 2000 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଯେତେବେଳେ ସରକାରରେ ଥିଲା, ସେ ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହେଉଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।